ନମସ୍କାର, BST ଏକ୍ସିଲେଣ୍ଟରେ ସ୍ୱାଗତ। ଆଜି ଆମେ ଜାଣିବା, ଆଜି ହେଉଛି ଶିଶୁ ଦିବସ। ଶିଶୁ ଦିବସ ପ୍ରତ୍ୟେକ ବର୍ଷ ନଭେମ୍ବର 14 ତାରିଖରେ ପାଳନ କରାଯାଉଛି। ଶିଶୁ ଦିବସ ଅବସରରେ କ'ଣ କହିଛନ୍ତି ଜବାହରଲାଲ ନେହେରୁ ଅନନ୍ୟ ଦେଶ ପ୍ରତି ବିଷୟରେ, ଆସନ୍ତୁ ଜାଣିବା। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଚରିତ୍ରର ପ୍ରଧାନ ବିଶେଷତ୍ୱ ଥିଲେ ତାଙ୍କର ଅନନ୍ୟ ଦେଶ ପ୍ରତି। ସେ ଖୁବ୍ ଭଲ ଭାବେ ଜାଣିଥିଲେ ଭାରତବର୍ଷର ସଂସ୍କୃତି ବିଶ୍ୱରେ ଅନନ୍ୟ। ସେ ସଂସ୍କୃତି ପାଇଁ ଗର୍ବ ଅନୁଭବ କରୁଥିଲେ। ସେଥିପାଇଁ ସେ ନିଜକୁ ଭାରତ ମାତାର ସେବକ ବୋଲି ବିଚାର କରୁଥିଲେ। ଭାରତର ସକଳ ପ୍ରକାର ବିବିଧତା ଓ ବୈଚିତ୍ର୍ୟ ମଧ୍ୟରେ ଯେଉଁ ଏକତା ବିଦ୍ୟମାନ ଥିଲା, ତାହା ତାଙ୍କୁ ମୁଗ୍ଧ କରିଥିଲା। ଭାରତବର୍ଷର ସର୍ବାଙ୍ଗୀନ ଉନ୍ନତି ଲାଗି ସେ ସର୍ବଦା ଚେଷ୍ଟିତ ଥିଲେ। ନେହେରୁ ଓଡ଼ିଶାରେ ହୀରାକୁଦ ବନ୍ଧର ଉଦ୍ଘାଟନ କରି ଅତି ଚମତ୍କାର କଥା କହିଥିଲେ। କ'ଣ କହିଛନ୍ତି, ଆସନ୍ତୁ ଜାଣିବା। ମନ୍ଦିରରେ ଦେବତାମାନେ ରହନ୍ତି। କାଠ ପାଷାଣର ଦେବତାମାନଙ୍କ ଉପରେ ମୋର ବିଶ୍ୱାସ ନାହିଁ। ଭାରତର ଅଗଣିତ ଜନତା ମୋର ଦେବତା। ସେହି ଜନସାଧାରଣଙ୍କ ଉପରେ କରୁଥିବା ଅନୁଷ୍ଠାନ ମୋ ପାଇଁ ଦେବମନ୍ଦିର। ହୀରାକୁଦ ବନ୍ଧ ଯୋଗୁଁ ଓଡ଼ିଶାର ବନ୍ୟାକଷ୍ଟ ଦୂର ହେବ। ଜମିରେ ଜଳସେଚନ ସୁବିଧା ହେବ। ଅଧିକ ଫସଲ ଚାଷୀ ଅମଳ କରିପାରିବ। ବିଜୁଳି ବାହାରିବ। ଚାରିଆଡ଼େ କାରଖାନା ଗଢ଼ି ଉଠିବ। ଖଟିଖିଆ ଶ୍ରମିକମାନେ ଉପକାର ପାଇବେ। ତେଣୁ ହୀରାକୁଦ ହିଁ ହେବ ଓଡ଼ିଶା ଗଢ଼ିବା ପାଇଁ ଆଧୁନିକ ମନ୍ଦିର। ଏହି କଥା କହିଛନ୍ତି ଜବାହରଲାଲ ନେହେରୁ। ଯଦି ଏହି କଥା ଶୁଣିକି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ନିଶ୍ଚିତ କରନ୍ତୁ। Thank you so much. Jay Hind.